ଜାଣିପାରୁନି ଚାଲି। ସେଙ୍କର ଫୋନ୍ ଆଣିବା ପାଇଁ ତା ଦିଦିଠୁ ଫୋନ୍ ନେଇକି ଆସିବ।
I'm a motherfucking millionaire. Foreign deals, ମୋଟେ dinars, I get dirty money, superpowers.
ତ ହେଇ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ତ ବର୍ତ୍ତମାନ ମୁଁ ଗାଧୋଇ ପାଧେଇକି ଫ୍ରେଶ୍ ହେଇଗଲାଣି, ଏବେ ବାହାରୁଛି ଟାଟୁ ସପ୍ ଯିବା ପାଇଁ।
ବାପା।
ତ ଚାଲ ଯିବା।
ଫିସ୍ ଅଧିକ ଅଛି।
ମା, ମୁଁ ଯାଉଛି ଟାଟୁ ସପ୍।
ମନେ ଅଛି, ବୋନସର କିଛି ଟଙ୍କା ଆମେ ଅନ୍ୟ ଖାତାରେ ରଖିଥିଲେ?
କ'ଣ?
ଖାଇକି ଯା କହିବ।
ଖାଇଛି ମୁଁ। ଚାଲ, ଆଜି ଦିନ ଟିକେ ଆରମ୍ଭ କରିବା ଆଉ କ'ଣ କ'ଣ ସବୁ ହେଉଛି ଦେଖିବା। Let's go guys. ତ ଫାଇନାଲି ଚୁଟି ବଡ଼ ହେବାରେ ଲାଗିଛି ଆଉ ବଡ଼ ହେଇକି କଲି ହେଇଗଲାଣି। ତ ଦାଢ଼ି ଫାଢ଼ି ନିଶ ଫିସ ପୁରା ବଡ଼, ଲୁକ୍ ପୁରା ଚେଞ୍ଜ ହେଇଗଲାଣି, ପୁରା ଡେଞ୍ଜର ଦେଖାଗଲାଣି। ମୁଁ ପୁରା ଭୟଙ୍କର ଲୁକ୍ ଆସୁଛି ଗୋଟେ। ବାବା, କ'ଣ ନୂଆ ସାଇକେଲ? ହଁ, ମିଠା ଦେଲାନି?
ମିଠା ମୋ ବାବା ଦେବେ।
ହଁ, ବାବା କ'ଣ ଦେବେ?
ନୂଆ ଡ୍ରେସ୍।
କୋଉଦିନ ଆଇଲ?
ଏଇ କାଲି।
କାଲି।
ଏ କାଇଟା ବଢିଆ ଲାଗୁଥିଲା।
ଦୋକାନରେ ପହଞ୍ଚିଗଲି ଆଉ ଚାଲ, ମୁଁ ଆଉ ଜଣେ ଦେଖାଉଛି। ତ ଆଜି ଏଠି ମୋ ସହିତ ଆଉ ଜଣେ ପିଲା ରହିବ, ଆଉ ଜଣେ ଟୋକା ରହିବ। ତା ନାଁ କ'ଣ ମୁଁ କହୁଛି, ତା ନାଁ ହେଉଛି ଚେଙ୍ଗ। ମୁଁ ଦେଖାଉଛି, ଚାଲ। ଦେଖ, ଟୋକା ଆସିକି ଶୋଇପଡ଼ିଛି। ଆଉ ଚେଙ୍ଗ ଆମର କାଲିଠୁ ଆସିଲାଣି, ରାତି 3ଟାରୁ ଆସିକି ଏଠି ଅପେକ୍ଷା କରିଥିଲା। ଇଏ ହେଉଛି ଆମ ଟୋକା ଚେଙ୍ଗ। ଆଜିଠୁ ସେ ଦୋକାନରେ ରହିବ ଆଉ ମୋ ପାଖରେ ରହିବ। ଦୋକାନ, ଜିମ୍, ଦୁଇଟା ଜିନିଷ ଦେଖିବ, ସବୁ କିଛି ସମ୍ଭାଳିବ। ଆଜିଠୁ ତା ଡ୍ୟୁଟି ଆରମ୍ଭ ହେଉଛି। ଦେଖାଯାଉ କେତେ ଦିନ ସେ କାମ କରିପାରୁছে।
ହଁ।
ଚଲ, କୁଆଡ଼େ ଯିବା?
ଯିବା ଖଣ୍ଡଗିରି।
ଖଣ୍ଡଗିରି ନା? ଚାବିଟା। ଗାଇସ୍, ବର୍ତ୍ତମାନ ଆମେ ଟିକେ ଖଣ୍ଡଗିରି ଯାଉଛୁ ସେଙ୍କର ଫୋନ୍ ଆଣିବା ପାଇଁ। ତା ଦିଦିଠୁ ଫୋନ୍ ନେଇକି ଆସିବ, ଫୁଏଲ୍ ପକେଇ ନେବା, ତାପରେ ବୁଲିବା ଯୁଆଡ଼େ ବୁଲିବାର ଅଛି। ନହେଲେ ଲାଷ୍ଟ ଟାଇମ୍ ଭଳିଆ ଧକ୍କା ମାରିକି ନହେଲେ ବୁଲୁଥିବା, ସେସବୁ ଆଉ ସଫର ହେବାର ନାହିଁ। ତ ଫୁଏଲ୍ ମାରିଦେବା। ଟିକେ ପହଞ୍ଚିଗଲୁ ଖଣ୍ଡଗିରି, ଦେଖିପାରୁଥିବେ ଖଣ୍ଡଗିରି ଛକରେ ଆମେ ଛିଡ଼ା ହେଇଛୁ। ଆଉ ଚେଙ୍ଗର ଦିଦି ଆସିବ ଏଠୁ, ତାପରେ ଫୋନ୍ ନେଇକି ଯିବ ଚେଙ୍ଗ। କାହିଁକିନା ଚେଙ୍ଗ ଯେତେବେଳେ ଦୋକାନରେ ଥିବ, ଯଦି ଦରକାର ହେଲା କେମିତି ଫୋନ୍ କରିବ ନା? ତ ସେଥିପାଇଁ ସେ ଫୋନ୍ଟା ନିହାତି ଦରକାର। ଆଉ ଜାଣିଥିବେ କି ଫୋନ୍ ନଥିଲେ କିଛି ହେଇପାରିବନି ଜୀବନରେ। ବଞ୍ଚିବାକୁ ଗଲେ ଫୋନ୍ଟା ଦରକାର।
ଫୋନ୍ ନାହିଁ ତ ଜୀବନ ରହିକି କିଛି ଫାଇଦା ନାହିଁ।
ଫୋନ୍ଟା ନିହାତି ଦରକାର ନା? ଲୋକ ଫୋନ୍ ନଥିଲେ ପାଗଳ ହେଇଯିବେ, ସତ କଥା।
ଫୋନ୍ ତ ଭାଇ, ମୁଁ 3 ମାସ ହେଲାଣି ପାଗଳ ହେଇସାରିଲିଣି।
ହାଁ?
3 ମାସ ପାଗଳ ହେଇଗଲିଣି।
ଫୋନ୍ ନାହିଁ ବୋଲି?
ନା।
କିଛି ଫୋନ୍ ଜାଣନି ମାନେ?
ଫୋନ୍ ବା ମୋ ପାଖରେ ନାହିଁ, ମାନେ ପର୍ସନାଲ ଫୋନ୍ ଯୋଉଟା ଥିଲା ସେଇଟା ନାହିଁ।
ହଁ, ଜାଣିପାରୁନି ଚାଲି। ଖୋଲୁନୁ। କଣ ବଳ ନାହିଁ? ଆରେ ବଳ ନାହିଁ ତୋର? ଆଉ ଭିଡୁନୁ। କିଏ କହିଲା ଲକ୍ ହେଇ? ଲକ୍ ତ ହେଇନି। ଆଉ ସେଇଟା ଭିଡୁନୁ ସେଇଟା। ଏ ଲକ୍ କଲୁ, ଆହୁରି ଖୋଲିଲୁ। ଆରେ ତୁ ଜାଣିଲୁ, ତୁ ଖାଇନୁ ବୋଧେ ଆଉ।
ଇଏ କଥା ନୁହଁ।
ଏଇଟା ତ ଫୋନ୍।
ତାରି ଫୋନ୍, ମୋ ଫୋନ୍ କଣ ଅଛି? ମୋ ଫୋନ୍ ତ
ଆଉ ଦେ, ଭଉଣୀ ଫୋନ୍ ମାନେ ତ ତୋର ଫୋନ୍ ନା?
ହଁ, ସିମ୍ ନାହିଁ ତ ଆଉ।
ସିମ୍ଟା ଖାଲି ପଡ଼ିବ ଆଉ ନା?
ସିମ୍ଟା ପଡ଼ିଲେ ଘୋଡ଼ା ଭଳିଆ ଚଲେଇବି ଆଉ।
ଗୋଟେ ଛୋଟିଆ ଟାଟୁ ଦିଟା ଅଛି, ସ୍ମଲ୍ ଟାଟୁ ଦିଟା। ମୋ ପାଇଁ ଏଇଟା ହେଇଛି ଗୋଟେ। ତ ସେମାନେ ପଳେଇଲେ, ବର୍ତ୍ତମାନ ଆମେ ଚାଲ ଯିବା ଖାଇବାକୁ, ଭୋକ ପ୍ରବଳ ଲାଗିଲାଣି। ଆଜି ଆମେ ରୋଷେଇ କରିଥିଲୁ ଏଠି ଚିକେନ ଭାତ। ଓକେ, ଆଉ ନଣ୍ଡୁ ଆମ ରୋଷେଇଆ। ଭୋଜି ଚାଲିଛି। ଏସିଟା ବନ୍ଦ କରିଦିଅ, ଶୀତ ଲାଗିବ ଖାଇଲା ବେଳକୁ। ଖାଇଦେବା। କହୁଛି ମୋ ବାହାଘର ବର୍ଷା ହବ, ସତରେ ହବ?
ହଁ।
ହୁଁ? ବର୍ଷା ହେଲେ ଭଲ ନାଚ ହବନି? ହୁଁ? ବଢ଼ିଆ ନାଚ ହବ ବର୍ଷା ହେଲେ, ଲୋକ ହାଲିଆ ହେବେନି। ଗାଇସ୍, ଏବେ ଆମେ ଖେଳିବାକୁ ପଳେଇ ଆସିଛୁ। ଏବେ ଆମେ ବ୍ୟାଟିଂ ଚାଲିଛି, ମୁଁ ଆଉଟ୍ ହେଇଯାଇଛି। ଆସୁ ଆସୁ ଆଉଟ୍ ଗୋଟେ ବଲ୍ରେ। ବ୍ୟାଟ୍ ଲଗାଛି, ପୋଲାର୍ଡ ବ୍ୟାଟିଂ କରୁଛି। ଏଇ ସାଲା, କ୍ୟାଚ୍ କ୍ୟାଚ୍ ଖସି।
ଗାଇସ୍, ଦେଖନ୍ତୁ, ବ୍ରାଣ୍ଡ ବୟ ଭାଇ ଏଇଠି ଏବେ ଠିଆ ହେଇଛନ୍ତି, ଜଗୁଛନ୍ତି ବଲ୍। ଏବେ ଜଣଙ୍କର ୱିକେଟ୍ ଉଡ଼େଇକି ଆଇଲେ। ଏଇଠି ସେଇଠି ପିଲା ଖେଳୁଛନ୍ତି। ଭାଇଙ୍କ ଗାଡ଼ି ସେଇଠି ଲାଗିଛି, ଦେଖନ୍ତୁ।
ବର୍ତ୍ତମାନ ଖେଳ ସାରିକି ଆମେ ପୁଣି ଥରେ ଯାଉଛୁ ଟାଟୁ ସପକୁ। ଗୋଟେ ଛୋଟିଆ ଟାଟୁଟେ ଅଛି, ପାଣ୍ଡା ବଗେରା। ତ ଆମେ ଦୁଇ ଜଣ ଏବେ ଯାଉଛୁ ପୁଣି ଥରେ। ହାଲିଆ ହେଇଗଲି, ଫ୍ରେଶ୍ ବି ହେଇନି, ପଳେଇ ଆସିଲି। ଟାଟୁଟା ଛୋଟିଆ ଟାଟୁଟା ସାରିକି ପୁଣି ବାହାରିଯିବା ଜିମ୍କୁ ଆଉ ନା ରେ?
ହଁ।
ଛୋଟିଆ ଟାଟୁଟା ଅଧଘଣ୍ଟା ଲାଗିବ, ସାରିଦେବା, ପୁଣି ଜିମ୍ ପଳେଇ ଆସିବା ଆଉ।
ପୁଣି ଜିମ୍ ଆସି ୱାର୍କଆଉଟ୍ କେତେ ଘଣ୍ଟା କରିବା ତାପରେ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଇଏ ଆମର ଏବେ ମୁଁ ଫାଷ୍ଟ, ମାନେ ଆଜି ମୋର ଫାଷ୍ଟ ଏଇ ଡ୍ୟୁଟି, ମୋର ଆଜି ଫାଷ୍ଟ ହେଉଛି। ତ ଆଗକୁ ଦେଖାଯାଉ କ'ଣ କ'ଣ ହେଉଛି।
କ'ଣ କ'ଣ କରିବୁ ତୁ?
କରିବି ଅଛି, ମୋର ଗୋଟେ ଡ୍ରିମ୍ ଅଛି, ଟାଟୁ ଆର୍ଟିଷ୍ଟ ହେବାର ଥିଲା।
ତ ଗାଇଜ୍, ଆମର ଟାଟୁ ସପ୍ରେ ଆମେ ଆସିକି ଅପେକ୍ଷା କରିଛୁ ଭାଇଙ୍କି। ସେ ଭାଇ କିନ୍ତୁ ଆସିବାକୁ ନାହାନ୍ତି। ଆଉ ଚେଙ୍ଗ ମୁଁ ଆମେ କଥା ହେଉଥିଲୁ। ଚେଙ୍ଗ କହିଲା ମୋର ଇଚ୍ଛା ଥିଲା ଗୋଟେ ଟାଟୁ ସପ୍। ସତ କଥା ଭାଇ, ମୁଁ ଗୋଟେ କଥା କହୁଛି, ଚେଙ୍ଗକୁ ମୁଁ ମାନେ ଡାକିବାର କାରଣ ଖାଲି ଗୋଟିଏ ରିଜନ୍। ଚେଙ୍ଗକୁ ମୁଁ 3 ବର୍ଷ ତଳେ ଦେଖିଥିଲି, ମାନେ 3 ବର୍ଷ ତଳେ ସିଏ ଛୋଟ ହେଇଥିଲା, ଆଉ ଏବେ ଦେଖା କେତେ ବଡ଼ ହେଇଯାଇଛି। କିନ୍ତୁ ସେତେବେଳେ ଛୋଟିଆଟା ଥିଲା। ଟାଟୁ ସପ୍ ଆସିବ, ତାକୁ କିଛି କାମ କୁହାହବନି, ସେ କରିଦେବ। ମାନେ ସେପଟେ ଯେତେବେଳେ ଟାଟୁ ସପ୍ ଥିଲା, ମୁଁ ଥିଲି ସେତେବେଳେ, ତ ସେ ତାକୁ କିଛି କୁହାହବନି, ସେ ଆସିବ, କାମ କରିଦେବ, ସବୁ କାମ ହାତରୁ ଛଡ଼େଇ କରିଦେବ। ବେଳେବେଳେ ମେସିନ୍ ଧରେ, ଇଚ୍ଛା କରେ କି କରିବା ପାଇଁ, କୁହେ କି ରୋନେ ଟିକେ ଶିଖେଇ ଦଉନ, ମୋର ଟିକେ ଟାଟୁ କରିଦଉନ, ଏମିତି ସବୁ କୁହେ ଆଉ। ତ ସେଇ ଇଣ୍ଟରେଷ୍ଟଟା ଥିଲା। ତ ମୁଁ ସେଇ ଇଣ୍ଟରେଷ୍ଟକୁ ମୁଁ ଭାବିଲି, ହଁ, ଗୋଟେ ପିଲା କେତେ ସମୟ ବା କହିବ କି ଭାଇ ମୁଁ ଶିଖିବାର ମାନେ କାମ କରିବାର ଅଛି, କାମ କରିବାର ଅଛି। ସେ ଡାଇରେକ୍ଟ ଓପେନ୍ ତ କହିପାରୁନି। ତ ସେ ସବୁବେଳେ ମାନେ ପ୍ରାୟ ଟାଇମ୍ ଫୋନ୍ କରିକି ମାସକୁ ଥରେ, ସପ୍ତାହକୁ ଥରେ ଏମିତି, ଭାଇ କେମିତି ଅଛ, ଜୟ ଶ୍ରୀରାମ, ଇଏ ସିଏ ଏମିତି ବଗେରା ସବୁ ପୁରା ସିନ୍ କରେ ଆଉ। ତ ଫାଇନାଲି ଲାଷ୍ଟକୁ ତାପରେ ପଳେଇଥିଲା ତାମିଲନାଡ଼ୁ। ତାପରେ ଫାଇନାଲି ଏଠି ମୋତେ ଫୋନ୍ କଲା, କହିଲା ଭାଇ ମୋତେ ତମେ ରଖିଦିଅ ତମ ପାଖରେ, ତମେ ଯାହା ଦବ ମୁଁ ଖୁସି ଖୁସି ନେବି, ଆଉ ମୁଁ କାମ ଶିଖିବି, କାମ କରିବି। ତାର ବି ବଡ଼ ବଡ଼ ସ୍ୱପ୍ନ ଅଛି। ସେଠାରୁ ଚେଙ୍ଗା ଆମ ସହିତ ରହିବ ଆଉ ସବୁ ବ୍ଲଗ୍ରେ ଦେଖାଯିବ। ତାର ମାନେ ଖୁସିଟା ଦେଖିବ ତମେ ଆଉ ନାଇଁ। ତ ଆମ ଅନିକେତ ଭାଇ ଆସିଗଲେ ଟାଟୁ କରିବା ପାଇଁ, ଆଉ ଦିଦି ବି ପଳେଇ ଆସିଛନ୍ତି। ବହୁତ ଦିନ ପ୍ଲାନ୍ ଥିଲା ଟାଟୁ କରିବ କରିବ ବୋଲି, ଛାଡ଼ିଦିଅ ତମେ, ସେ କରିଦେଇଦେବ। ବହୁତ ଦିନ ପ୍ଲାନ୍ ଥିଲା ଟାଟୁ କରିବା ପାଇଁ, ଫାଇନାଲି ଆସିକି ପହଞ୍ଚିଗଲେ ଅନିକେତ ଭାଇ।
ରୋନାଇ, ଆଜି କ'ଣ ହବ ଟାଟୁ?
ଟାଟୁ ହେଉଛି ବର୍ତ୍ତମାନ ପାଣ୍ଡା। ତ ଦୁଇଟା କପଲ ଟାଟୁ ଏଇଟା ଅଛି, ଦୁଇଟା ପାଣ୍ଡା।
ପାଣ୍ଡା ଦିଟା।
ହଁ, ଆମ ଦିଦି ଆସିଛନ୍ତି ପାତ୍ରପଡ଼ାରୁ।
ପାତ୍ରପଡ଼ାରୁ।
ବହୁତ ଦିନ କହି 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 ଠକି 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 ଏବେ ଆସିଲେ।
ଆଜି ଆସିଲେ ଦିଦି, ସେ ଭାଇ।
ନାଇଁ, ଟାଇମ୍ ହଉନଥିଲା ଦିଦିଙ୍କୁ। ବ୍ୟସ୍ତ।